କ୍ୟୁବ୍ ରୁଟ୍ ବେଲେ କାଣା? ଆମେ ଆଗର ଭିଡ଼ିଓରେ ପଢ଼ିଥିଲା, ଯଦି ଆମକୁ ଗୋଟେ ଯଦି କ୍ୟୁବ୍ଟେ ଦେଇଛେ, କାଣା ଦେଇଛେ? କ୍ୟୁବ୍ଟେ ଦେଇଛେ। ସେ କ୍ୟୁବ୍ର ଯଦି ଗୁଟେ ବାହୁ ଦେଇଛେ ଆମକୁ 2 ସେଣ୍ଟିମିଟର ହେଲେ ଇତାର ଯେନ୍ କ୍ଷେତ୍ରର କ୍ଷେତ୍ରଫଳ ବାହାରବା, ଇତାର ଘନ ଇତାର ଯେନ୍ ବାହାରବା, ସେଟା କାଣା ହେବା? 2ର କ୍ୟୁବ୍ ହେବା। ବେଲେ କେତେ ହେବା? 8 cm cube। ବୁଝିପାରିଲ? କିନ୍ତୁ ଇହାଦେ ଆମେ ପଢ଼ମା, ଯଦି ଆମକୁ 8 cm cube ଦେଇଥିବା ଇତାର କ୍ଷେତ୍ରଫଳ ହେଲେ ସେଥିରୁ ଆମେ କେନ୍ତା କରି 2 କାଢ଼ମା, ବୁଝିପାରିଲ? ଦେଖ, ପହଲା ଜିନିଷ ହେଲା କ୍ୟୁବ୍ ରୁଟ୍। କ୍ୟୁବ୍ ରୁଟ୍ର ଆମର ଚିହ୍ନା ହଉଛେ ନେକ୍ସଟ କ୍ୟୁବ୍ ଦେବ ନ ତିନିଟା ଲିଖିଦେବ ବୋଲେ ସେଟା ହଉଛି କ୍ୟୁବ୍ ରୁଟ୍। ବୁଝିପାରିଲ? ଧର ଆମକୁ ଯଦି କ୍ୟୁବ୍ ରୁଟ୍ ବାହାର କରବାର ଅଛି କେହନି ବି ସଂଖ୍ୟାର, ଫର ଏନ୍ ଏକ୍ଜାମ୍ପଲ୍ 729, ବେଲେ ମୁଇଁ କହିଥିଲି ଆଗର କ୍ଲାସ୍ କି ତମେମାନେ କାଁ କରବ, 1ରୁ 10 ତକ୍ କ୍ୟୁବ୍ ଘୋଷିଦେବ ବୋଲି। ଏଟା କାଣା କରବ? ଫଟକିନା ତମେ ଲିଖିଦେଇ ପାରବ 9। କିନ୍ତୁ ଯଦି ତମକୁ ମାନଙ୍କୁ ଯଦି କହିଲା କେନ୍ସି ବଡ଼ ସଂଖ୍ୟା ଗୋଟେ କହିଲା ଆଉ ତାହାର ଯଦି କ୍ୟୁବ୍ ରୁଟ୍ ବାହାର କହିଲା, ତ ବାହାର କରବାଟା କାଣା ହେଇଯିବା? ହାର୍ଡ ହେଇଯିବା। ତ ଆମେ ଏଇ ଭିଡ଼ିଓରେ ଜାନମା ଯେ ଇ କ୍ୟୁବ୍ ରୁଟ୍ଟା କେନ୍ତା କରି ବାହାର କର୍ମା ସବୁଥିରୁ ଇଜି ୱେରେ। ଗୁଟେ ଗୁଟେ ବାହାର କରବାର୍ ଲାଗି ତମକୁ ଜ୍ୟାଦା ସେ ଜ୍ୟାଦା 5 ସେକେଣ୍ଡ ଲାଗବା, 5 ସେକେଣ୍ଡ ବି ଜହ ନାଇଁ ଲାଗେ। ଦେଖ, କହି ଦଉଛେ, ହେତ୍କି ଇଜି ଟ୍ରିକ୍ ହେ। ହେଟା ଜାନବାର୍ ଲାଗି ଆମକୁ ଗୁଟେ ଜିନିଷଟେ ଷ୍ଟଡି କରିକେ ପଡ଼ବା, ଯେନ୍ଟା କି ଆମେ ସ୍କୋୟାରରେ ବି ଷ୍ଟଡି କରିଥିଲା ଯେତେବେଲେ କାଣା ସ୍କୋୟାର ରୁଟ୍ ବାହାର କହୁଥିଲା। ବୁଝିପାରିଲ ତ? 1ର କ୍ୟୁବ୍ କରୁଛୁ ବେଲେ କେତେ ବାହାରୁଛି? 1ର କ୍ୟୁବ୍ କଲେ 1 ବାହାରୁଛେ, 2ର କ୍ୟୁବ୍ କଲେ ଏକକ ଘରେ 8 ବାହାରୁଛେ, 3ର କ୍ୟୁବ୍ କଲେ 7 ବାହାରୁଛେ, 4ରଟା ଯଦି କଲେ କେତେ ବାହାରୁଛେ? 4। 5ରଟା କଲେ 5, 6ରଟା ଯଦି କର୍ମି ବେଲେ ବାହାରୁଛେ 6, 7ର କର୍ମି ବେଲେ ବାହାରୁଛେ 3, 8ର କର୍ମି ବେଲେ ବାହାରୁଛେ 2, 9ରେ ବାହାରୁଛେ 9, ଆଉ 10ରେ ବାହାରୁଛେ 0। ତ ଆମକୁ ଯଦି କେହନି ବି ଗୋଟେ ସଂଖ୍ୟା ଦେଲା, ଯଦି ତମେ ଗୋଟେ ନେଇଯାଅ ଏକ୍ଜାମ୍ପଲ 191125, ଓକେ। ଯଦି ଇ ସଂଖ୍ୟା ଗୋଟେ ଏକ୍ଜାମ୍ପଲ ନେଇଯାଉଛେ, ଏଟା ଗୋଟେ କ୍ୟୁବ୍ ହେ, ତ ଇଟାର ଯଦି ଆମକୁ କ୍ୟୁବ୍ ରୁଟ୍ ଯଦି ଦରକାର ଅଛି, ଆମେ ଇତାର କେ ପହଲା କାମ କାଁ କର୍ମା? ଇଆଡ଼ୁ ତିନିଟା ସଂଖ୍ୟା, ବୁଝିପାରିଲ ତ? ପରେ ଗୋଟେ ଗାର ଗୋଟେ ତମର ମନ ଭିତରେ କାଟିଦବ। ମୁଇଁ ନା ବୋଲି ଡାଇରେକ୍ଟ କାଟିଦେଲି। ତିନିଟା ସଂଖ୍ୟା ଭିତରେ ପରେ ଗାରଟେ କାଟିଦବ, ଇଆଡ଼ର ସଂଖ୍ୟାକେ ଅଲଗା କରିଦେବ, ଇଆଡ଼ର ସଂଖ୍ୟାକେ ଅଲଗା କରିଦେବ। ଯେତେବେଳେ ସ୍କୋୟାର କରିଥିଲା ସେତେବେଳେ ଯୁଡ଼େ କରିଥିଲା, କ୍ୟୁବ୍ କଲା ବେଲେ କାଁ କରବା? ତିନିଟା ହିଁ କରବା। ବୁଝିପାରିଲ ତ? ହେନ ସ୍କୋୟାର କଲା ବେଲେ ଇନ ଗୁଟେ ଜିରୋ ଥିଲେ ଦୁଇଟା ଜିରୋ ହେଉଥିଲା, କ୍ୟୁବ୍ କଲା ବେଲେ ଇନ ଗୁଟେ ଜିରୋ ଥିଲେ କେତେଟା ଜିରୋ ହେଇଯାଉଛେ? ତିନିଟା ଜିରୋ। ବୁଝିଲ ତ? ଇ ଯେନ୍ ସଂଖ୍ୟା ଅଛି, ଇ ଏକକ ଘରେ କେତେ ଅଛି? 5। ଆମେ ଇନୁ ଜାନିଛୁ ଯେ ଏକକ ଘରେ ଯଦି 5 ଅଛି ତ ଇତାର ଆନ୍ସର କେତେ ବାହାରବା? 5 ବାହାରବା। ଇ ଜିନିଷଟା ଇମ୍ପୋର୍ଟାଣ୍ଟ। ଦେଖ, ଏକକ ଘରେ 1 ଥିଲେ 1 ବାହାରୁଛେ, 4 ଥିଲେ 4, 5 ଥିଲେ 5, 6 ଥିଲେ 6, 9 ଥିଲେ 9, 0 ଥିଲେ 0। ବୁଝିପାରୁଛ ତ? 0 ଥିଲେ 10। ତ ଆମର ଲାଗି ଖାଲି ଇ ଏତିକି ଜିନିଷ ଜାନବାର ଅଛି ଯେ 2 ଥିଲେ 8 ବାହାରବା, 8 ଥିଲେ 2 ବାହାରବା, 3 ଥିଲେ 7 ବାହାରବା, ଆର୍ 7 ଥିଲେ 3 ବାହାରବା। ବାକି ତ ସବୁ ଇକ୍ୱାଲ ହେନ। 10 ଥିଲେ 0 ବାହାରବା, ଏଟା ଗୋଟେ ଅଛି। ଓକେ, ତ ଇ ଜାଗାରେ 5 ଅଛି ବେଲେ ଆମର ଏନେ ଯେନ୍ସି ବି ସଂଖ୍ୟା ବାହାରବା, ତାର ଏକକ ଘରେ କେତେ ଥିବା? 5 ଥିବା। ଇହାଦେ ହଉଛି ଖେଳ। 91 ଯେନ୍ ଅଛି, 91ଟା କାହାର କ୍ୟୁବର ନୁ ଟିକେ ବଡ଼ ସଂଖ୍ୟା, କାହାର କ୍ୟୁବ ନୁ ଟିକେ ବଡ଼ ସଂଖ୍ୟା। ଦେଖ, 5 ର କ୍ୟୁବ କେତେ ହଉଛେ? 125। ବୋଲେ 4 ର କ୍ୟୁବ କେତେ ହଉଛେ? 64। ବୋଲେ ଏଇଟା 64 ନୁ ବଡ଼, ବୋଲେ ଏଟାର ଆନ୍ସର ହେଇଗଲା 45। ସରିଗଲା। ଏତ୍କିରି ଇଜି ହେ। ତାମାନେ ବିଶ୍ୱାସ ବି କରି ନି ପାରବ କି ଏଇଟା ଏତ୍କିରି ଇଜି ହେ ବୋଲିକରି। ଏଟା କ୍ୟୁବ ରୁଟ୍ ହେ। ଓକେ। ଧର ତୁମେ ଗୋଟେ ଇହାଦେ ଏକ୍ସାମ୍ପଲ ନେଇଯାଅ, 63 ର କ୍ୟୁବ କେତେ ହେସି? 25004। ଓକେ। ଏଟା କ୍ୟୁବ ରୁଟ୍ ଯଦି ବାହାର କଲା, ଦେଖ, ଲାଷ୍ଟ ତିନିଟାକେ ନେଇକରି ମୁଇଁ ଗାର ଘିଚି ଦେଲି, ତ ଇନ କେତେ ବାହାରିଲା? 047। ଲାଷ୍ଟ କେ ଯଦି 7 ଅଛେ, ଲାଷ୍ଟ କେ 7 ଅଛେ, ଲେଖମି କେତେ? 3। ଇଆଡ଼େ ରହିଲା 250, 250 ନୁ ସାନ କ୍ୟୁବ ସଂଖ୍ୟା କେତେ? 216। କାହାର କ୍ୟୁବ ହେ? 6 ର। ତାର ଆନ୍ସର 6। ସରିଗଲା। କ୍ୟୁବଟା ତାମାନେ ସବୁଥିରୁ ଇଜି ବେଲେ ମତେ ତାମାନେ କ୍ୟୁବର ଏଇଟା ପକାବାଟା ମତେ ଲାଗ୍ସି ଗୋଟେ ହିସାବରେ କହିବ ବେଲେ। ଫର ଏନ୍ ଏକ୍ସାମ୍ପଲ ଆଉ ଗୋଟେ ଦେଇ ଦଉଛେଁ, 54872। ଠିକ ଅଛି। ଦେଖ, ଇଥିରଟା ତମେ ନିଜେ ବରକାବ। ମୁଇଁ ଦେଖ ଇହାଦେ ଇଟା ବତାବାର ଆଗରୁ ଦେଖ 10 ସେକେଣ୍ଡ ଟାଇମ୍ ଦଉଛେଁ ତମକୁ ମାନଙ୍କୁ। ଚାହିଁବ ବେଲେ ତୁମେ ମାନେ ଭିଡ଼ିଓ ପଜ୍ କରିକରି ଇଟାରଟା କମେଣ୍ଟ କରିଦେବ, ଯଦି ଇଟା ଯଦି ବୁଝି ପାରିଲ ବେଲେ। ଯଦି ନି ବୁଝି ପାରି ବେଲେ ଦେଖ, ଆଉ ଥରେ ବୁଝେଇ ଦଉଛେଁ। ଇଟାକେ କାଁ କରମି ପହଲା ତିନିଟା ସଂଖ୍ୟା ପରେ ଗାରଟେ ଘିଚବି। ଲାଷ୍ଟ କେ 2 ଅଛେ, 2 ଥିବା ବେଲେ ଆମର ଆନ୍ସର ବାହାରସି 8, ବେଲେ ଇନ ମୁଇଁ ଗଲେ ଗଲେ 8 ଲେଖିଦେମି। ଇନ ଅଛେ 54, 54 ନୁ ତଲର କ୍ୟୁବିକ ସଂଖ୍ୟା କେତେ ହେ? ଦେଖ, ଇନ 64 ଅଛେ ଆଉ 27 ଅଛେ, 64 27 ଭିତରେ ଅଛେ, ମାନେ ଇନ ତଲେ ଅଛେ 27, 27 କାହାର କ୍ୟୁବ ହେ? 3 ର, ବେଲେ ଏଟା ହେଇଯିବା 3। ଇଟାର ଆନ୍ସର ହଉଛେ 38। ବୁଝିଲ? ଏତ୍କି ଇଜି ହେ। ଇଟା ଯଦି ଆମକୁ ଯଦି ଧର ନେଗେଟିଭ ରେ ଦେଲା, ନେଗେଟିଭ ରେ କେନ୍ତା କରମୁ ସାର୍? ଦେଖ, ଆମେ ସ୍କୋୟାର ରେ ପଢିଥିଲା, ରୁଟ୍ ଭିତରେ ଯଦି କେହନି ବି ଇ ସଂଖ୍ୟା ଅଛେ ବେଲେ ଇଟାରଟା ଆମେ କାଢ଼ି ନି ପାରୁ। କାଢ଼ି ନି ପାରୁ ବେଲେ କାଣା, ଆମେ ଏଟା ସଂଖ୍ୟା ପୁରା ଇଟା କାଢ଼ି ନି ପାରୁ। ଇଟା ଗୋଟେ କାଣା କମ୍ପ୍ଲେକ୍ସ ନମ୍ବର ହେ। ପ୍ଲସ୍ 2 ରେ ପଢ଼ବା ସମୟ କମ୍ପ୍ଲେକ୍ସ ନମ୍ବର କାଣା ହେ? ରୁଟ୍ ର ଭିତରେ ତାମାନେ ମାଇନସ୍ ସଂଖ୍ୟା ରହି ନି ପାରେ ଯଦି ତାର ମାନେ ଇନ ଅଛି ବେଲେ। ଲେକିନ୍ ଇନ ଯଦି 3ଟେ ଲିଖିଦେଲା, ଆରୁ ଇନ ଯଦି କିଛି ଗୋଟେ 81 ଧର ଲିଖିଦେଲ, ବେଲେ ଇଆଡ଼େ କିଛି ଗୋଟେ ସଂଖ୍ୟା ବାହାରି ପାରବା ନାଇଁ ସେ କି ନି ବାହାରି ପାରେ? ବାହାରି ପାରବା। ବୁଝିପାରିଲ ତ? କିନ୍ତୁ ଯଦି ଆମକୁ ଇ ମାଇନସ୍ ସଂଖ୍ୟା ଦେଇଛେ ବେଲେ ତାର କାଣା ଟିକେ ର ବତେଇ ଦଉଛେ ତମକୁ ମାନଙ୍କୁ, ଗୋଟେ ମିନିଟ୍। ଦେଖ, ଇ ଜାଗାରେ ଯଦି ଆମକୁ ମାଇନସ୍ ଦେଇଥିତା, କେତେ ଦେଇଥିତା? ମାଇନସ୍ ଦେଇଥିତା। ତାର ଅର୍ଥ ଆମେ ଇନ କେତେ ଭରକେ ଦେଇଥିତା? -45। କେ ହେଲା ଯେ x into x ଯେତେବେଲେ କରବ x square ହେସି, minus x into minus x କରଲେ x square ହେସି, କିନ୍ତୁ minus x into minus x into minus x କରଲେ ମାଇନସ୍ x cube ହେସି। ବୁଝିଲ ତ? କାହିଁ କହେମି? ମାଇନସ୍ ମାଇନସ୍ କଟିକରି ପ୍ଲସ୍ ହେଇଗଲା, ତାର ସାଙ୍ଗେ ମାଇନସ୍ x ଟେ ମଲ୍ଟିପ୍ଲାଏ ହେଲା, ହେଲେ କେତେ ହେଇଗଲା? ମାଇନସ୍ x cube. ବୁଝିଲ? ଦୁଇଟା ମାଇନସ୍ କାଣା ହେଇଯିବା? କ୍ୟାନସେଲ ହେଇକରି ପ୍ଲସ୍ ହେଇଯିବା। କିନ୍ତୁ ତିନିଟା ମାଇନସ୍ ଥୋଡ଼େ ନା କ୍ୟାନସେଲ ହେବା। ହେଁ, ତିନିଟା ମାଇନସ୍ କ୍ୟାନସେଲ ହେବାର ଲାଗି ଆଉ ଗୋଟେ ପ୍ଲସ୍ ଦରକାର। ଇନ ଫେର ତାମାନେ ମାଇନସ୍ ବାଲା ଦରକାର, ମାଇନସ୍ ମାଇନସ୍ କ୍ୟାନସେଲ ହେବାର ଲାଗି। ମାନେ ଇଟା ଜାଣିଥ ଯେ ଯୁଗ୍ମ ସଂଖ୍ୟା ଯେନ୍ ଅଛି ଆମର ପାଖେ 2, 4, 6, 8, ଇ ଏତ୍କି ଏତ୍କି ବାଲା ସଂଖ୍ୟାର ମାନେ ଏତ୍କି ଏତ୍କିଟା ଟର୍ମ ଯଦି ମଲ୍ଟିପ୍ଲାଏ ହେଲା ବେଲେ ସବୁବେଲେ ପଜିଟିଭ ସଂଖ୍ୟା ବାହାରବା, ଆଉ ଯଦି ଏତ୍କି ଏତ୍କିଟା ଟର୍ମ ବାଲା ମାଇନସ୍ ସଂଖ୍ୟା ମଲ୍ଟିପ୍ଲାଏ ହେଲା ବେଲେ ମାଇନସ୍ ଆନ୍ସର ବାହାରବା। ତ ଆମେ ଯେତେବେଳେ କ୍ୟୁବ୍ ବାହାର କରୁଛୁଁ ମାଇନସ୍ରେ ବାହାରୁଛେ, ବୁଝିଲ ତ? ତ ଆମକୁ ଯଦି ଇନ ବାହାରିଲା -45ର କ୍ୟୁବ୍ ବର୍ଗ ବାଲା, କାହାର କ୍ୟୁବ୍ ବର୍ଗ ବାଲା? -45ର କ୍ୟୁବ୍ ବର୍ଗ ବାଲା ହେଲେ ତାର ଆନ୍ସର ହେବା କେତେ? -91125। ବୁଝିପାରିଲ ତ? ଇନ ଜାଗାରେ ଯଦି ଦେଇଛେ, ଆଉ ଯଦି ଇନ କ୍ୟୁବ୍ ଦେଇଛେ ବେଲେ ଆନ୍ସର ବାହାରବା। ତ ଆମେ ଇ ମାଇନସ୍ କେ ଖାଲି ଡାଇରେକ୍ଟ ଇନ ଲଗେଇଦେବାର ଅଛେ, ଏତ୍କି କଥା ହେ। ଇନ ଯଦି ଆମକୁ ଡେସିମାଲ ଅଙ୍କ ଦେଇଦେଲା, ଗୋଟେ ଡେସିମାଲ ଅଙ୍କ ବାଲା ଏକ୍ସାମ୍ପଲ ଦେଖ ନେଇକି ଯାଉଛ। ପଏଣ୍ଟ କେତେ ନେବା କହ? ଇନର ହିଁ ଏକ୍ସାମ୍ପଲ ଗୋଟେ ଉଠେଇ ନଉ, ବୁଝିପାରିଲ ତ? ଇନର ଏକ୍ସାମ୍ପଲ ଯଦି ଉଠେଇଦେଲା ବେଲେ କାଣା ହଉଛି? 250.047 ଧର, ଇତାର କ୍ୟୁବ ରୁଟ୍ ବାହାର। ଠିକ ଅଛି। ଇତାର କ୍ୟୁବ ରୁଟ୍ ବାହାର କଲେ ଆମେ କାଣା କର୍ମା ଦେଖ। ହେନ କାଣା କରୁଥିଲା? ଯେତେବେଳେ ସ୍କୋୟାର କରୁଥିଲା ଯୁଡ଼େ ସଂଖ୍ୟାରେ କରୁଥିଲା, ଯେତେବେଳେ ଜାଣା କରୁଥିଲା ଆମେ ଯୁଡ଼େ ସଂଖ୍ୟାରେ କରୁଥିଲା। ଇନ କାଣା କରୁଛୁ? ତିନିଟା ସଂଖ୍ୟାରେ କରୁଛୁ। ହେଲେ ଇନ କାଣା ତିନିଟା ସଂଖ୍ୟାକେ ଗୁଟେ ଗୁଟେ ହିସାବେ ଆମେ ସିଆଡ଼େ କରଲା ବେଲେ କର୍ମା। ତ ଇତାରଟା ଆମେ ଇନ ଯେହେତୁ ବର୍ଗେ ଜାଣିଛୁ କେତେ 63 ବୋଲିକରି, ତ ଆମେ ଇନ ପହଲା କାଣା କର୍ମା? ଆମେ ପଏଣ୍ଟ କେ ପୁରା ଭୁଲି ଯିମା ଦେଇଛେ ବୋଲିକରି, ଆଉ ଇତାର ଆନ୍ସର ଭରକେ ଦେମା 63। ବୁଝିପାରିଲ? 63 ଭରକେ ସାରିଲା ପରେ ଆମେ ଦେଖମା କି ଏଇଟା ଯେନ୍ ଡଟ୍ଟା ଅଛି, ଇ ଡଟ୍ଟା ସିଆଡ଼ୁ କେତେଟା ଅଙ୍କ ପରେ ଅଛି? 1, 2, 3, ତିନିଟା ଅଙ୍କ ପରେ ଡଟ୍ ଅଛି ବୋଲେ ଏଇଟା ହେଇଯିବ 6.3। ବୁଝିଲ? ମନେ କରି ତମକୁ ଆମକୁ ଦେଇ ଦେଇଛେ 0.729 ର କ୍ୟୁବ ରୁଟ୍। ଠିକ ଅଛି। ଇଟାଟା କେତେ ହେବା? 729 ଟା ଆମେ ଜାନିଛୁ କେତେ ହେସି? 9। ତ ଆମେ ଇନ ଲିଖିଦେଲା 9 ଡାଇରେକ୍ଟ କଲେ ଗଲେ। ତିନିଟା ସଂଖ୍ୟା ଛାଡ଼ିକି ଡଟ୍ ଅଛି, ଡଟ୍ଟା ଲିଖିଦେଲା। ବୁଝିପାରିଲ ତ? ଏଇଟା ଇଜି ଜିନିଷ, ମାନେ ଏନ୍ତା କଡ଼ା ଜିନିଷ ନାଇଁ। ସେ ଆମକୁ ମନେ କରି ଇହାଦେ ଦେଇ ଦେଇଛେ 0.000064 ରୁଟ୍, ଇତାର କ୍ୟୁବ ରୁଟ୍ କେନ୍ତା କରମା ଦେଖ। ଇଟାକେ ତମେ ମାନେ ପୁରା ଭୁଲି ଯାଅ ପଏଣ୍ଟ ଦେଇଛେ ବୋଲି। 64 ର କ୍ୟୁବ ରୁଟ୍ କେତେ ହେସି? 4। ଲିଖିଦେଲ କଲେ ଗଲେ। ତିନିଟାକେ ଆମେ କାଁ କରସୁଁ? ଗୁଟେ କହେସୁଁ, ଫେର୍ ତିନିଟା କରସୁଁ, ଗୁଟେ କହେସୁଁ। ହେଲେ ତିନିଟା ଲାଗି ଗୁଟେ 4 ଲେଖଲା, ଆଉ ତିନିଟା ଲାଗି ଫେର୍ ଗୁଟେ 0 ଲେଖିଦେଲା, ପଏଣ୍ଟ ଦେଇଦେଲା। ତ 0.04, ପଏଣ୍ଟ କାଣା 04 ର କ୍ୟୁବ ହଉଛେ 0.000064। ବୁଝିଲ? ଇ ଏତ୍କି ହିଁ କନସେପ୍ଟ ଆମର କ୍ୟୁବ ରୁଟ୍ ର। ମୁଇଁ ଆଶା କରୁଛି ଯେ ତମକୁ ଭଲ ଲାଗିଥିବା ଭିଡ଼ିଓଟା, ତମର ଲାଗି ତାମାନେ ଉପଯୋଗୀ ହେଇଥିବା। ଇ ଭିଡ଼ିଓରେ ତମେ ଯଦି କିଛି ବି ଲାଭ ପେଲା ହେଲା, please like, share and subscribe. ସାଙ୍ଗମାନଙ୍କୁ ସେୟାର କର, ସାଙ୍ଗମାନଙ୍କୁ ବତ କି କ୍ଲାସ୍ 8 ର କନସେପ୍ଟରୁ ଗୋଟା ଭିଡ଼ିଓ ବନା ହଉଛେ। ଇଥିରେ ତାମାନେ ପଢ଼ିକରି ତମେ ଭଲ ମାର୍କ ଆନି ପାରବ, ମୁଇଁ ଯେନ୍ଟା ଆଶା କରୁଛେ। ଇଥିରେ ଖାଲି କ୍ଲାସ୍ 8 ର ହିସାବେ ନି ପଢ଼ବାର୍, ମୁଇଁ ଇଟା ତାମାନେ +2 ଲେଭେଲ, +3 ଲେଭେଲ ନେଇକରି BSc level ତକ୍ ମ୍ୟାଥର, ମ୍ୟାଥମେଟିକ୍ସର ଯେନ୍ତା ସଲ୍ଭ କରିପାରବ, କମ୍ପିଟିଟିଭ ଏକ୍ଜାମ ମାନଙ୍କୁ ଯେନ୍ତା କରିପାରବ, ସେଇ ହିସାବେ ଏଇ ଜାଗା ପଢ଼ଉଛେ। କେନ୍ଥିର ଲାଗି କି ତାମାନେ ଜଣେ ଷ୍ଟୁଡେଣ୍ଟ ଗୋଟେ ପଢୁଛେ ବେଲେ ଖାଲି ତାମାନେ 8 କ୍ଲାସ୍ ଯାଏ ନି ପଢ଼ବାର୍, ସେ ତାର ଫ୍ୟୁଚର ଜିନ୍ଦଗିର ଲାଗି ପଢୁଛେ। ତ ଆମେ ଏଇ ଜାଗା ତାମାନେ ଖାଲି 8 କ୍ଲାସର ଲେଭେଲ ହିସାବରେ ନି ପଢ଼ବାର୍, ପୁରା କହୁଛୁ। କାହିଁକି ଆମର ଯଦି ଚ୍ୟାନେଲର ନାଁ ବି ତମେ ଦେଖବ ବେଲେ ସେନ କହିଛେ କି ବିୟଣ୍ଡ ସିଲାବସ୍ ଲର୍ଣ୍ଣିଂ, ବେଲେ ସିଲାବସର ଆମେ ବାହାରକେ ବି ପଢ଼ମା। ତାର ଅର୍ଥ ମାନେ ଆମେ ଯେନ୍ଟା ସିଲାବସରେ ଅଛେ ସେ ସିଲାବସ୍ ଜାନମା, ତାର ବାହାରେ ବାହାରେ ଯାହା ଜାଣା ବି ଜାନବାର ଆମର ଦରକାର ସେ ଜିନିଷ ଆମେ ବି କଭର କର୍ମା। Thank you video ଦେଖବାର ଲାଗି। ଆଉ ଯଦି ଭଲ ଲାଗିଛେ, please like, share and subscribe.